Hello students, welcome to my channel Online Gurukul e-learning. ତ ଆଜି ଆମେ ସରଳ ସହସମୀକରଣ 18 ନମ୍ବରରୁ କରିବା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ତ 18 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ସେ ପଚାରିଛି, ନିମ୍ନୋକ୍ତ କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ? ଆଚ୍ଛା, ଅନନ୍ୟ ସମାଧାନ କେତେବେଳେ ହେବ? ଯେତେବେଳେ a1 by a2 is not equal to b1 by b2 ହେବ। ତ ପିଲାମାନେ ଧ୍ୟାନ ରଖିବ ଯେ ଗୋଟିଏ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ରେ ବେଶୀ ସମୟ ନେବନି, ତୁମେ ଏଇଠୁ ହିଁ ଚେକ୍ କରିବ। ଆଚ୍ଛା, ଆର ଏ ୱାନ୍ କେତେ? ଯେ ଏଠି ଏକ୍ସର ସହଗ କେତେ? ୱାନ୍। କିଛି ଗୁଣାଯାଏନି ମାନେ ୱାନ୍। ଏଠି ବି ଏକ୍ସର ସହଗ ୱାନ୍, ତାହେଲେ ୱାନ୍ ବାଇ ୱାନ୍ ହେଲା, କେତେ ହେଲା? ୱାନ୍ ବାଇ ୱାନ୍। ସେକେଣ୍ଡ ଦେଖ, ୱାଇର ସହଗ କେତେ ନା ୱାନ୍। ଏଠି ୱାଇର ସହଗ କେତେ ନା ମାଇନସ୍ ୱାନ୍। ତେଣୁ ଦେଖ, ଏଠି ହେଇଗଲା ୱାନ୍, ଏଠି ହେଇଗଲା ମାଇନସ୍ ୱାନ୍। ତାହେଲେ ଏ ଦୁଇଟା ସମାନ ହେଲେ କି? ସମାନ ହେଲାନି। ତାହେଲେ ଏଇଟା ହିଁ ଉତ୍ତର। ଠିକ୍ ଅଛି। ତ ଏଇଭଳି ଭାବେ ଚେକ୍ କରିବ, ଅନ୍ୟଟା ଚେକ୍ କରିବ, ଦେଖିବ ହେଉନଥିବ ଅନ୍ୟାନ୍ୟ ସମାଧାନ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନସ୍ଥ କେଉଁଟି 2x plus y plus 5 equal 0ର ସହସମୀକରଣ ଗୋଟେ ସମାଧାନ ଅଟେ? ତ ଏଠି ଅପସନ୍ ଟେଷ୍ଟିଂ କରିବ। ଠିକ୍ ଅଛି। ତ ପିଲାମାନେ ଦେଖ, ପ୍ରଥମେ ଏକ୍ସ ଜାଗାରେ ପକାଅ ୱାନ୍। କେତେ ପକାଅ? ୱାନ୍। ତ 2 ଇଣ୍ଟୁ ୱାନ୍ ପ୍ଲସ୍ ୱାଇ ଜାଗାରେ ମାଇନସ୍ ଫୋର୍ ହେଲା, ପ୍ଲସ୍ ଫାଇଭ୍। ଆଚ୍ଛା, ଟୁ ଇଏ ହେଲା ମାଇନସ୍ ଫୋର୍ ପ୍ଲସ୍ ଫାଇଭ୍ କେତେ ହେଲା ନା ଟୁ ପ୍ଲସ୍ ୱାନ୍ କେତେ ହେଲା? ଥ୍ରୀ ହେଲା। ତେଣୁ ଆମକୁ ଜିରୋ ସହିତ ସମାନ ହେବା ଦରକାର। ତେଣୁ ଅପସନ୍ ଏଠି ଦେଖିଲେ ତୁମେ ଜାଣିପାରିବ। ଏଇଟା ଡି ଅପସନ୍କୁ ପକାଅ ଯେ 2 into minus two plus minus one plus five, ଏଇଟା କେତେ ହେଲା ନା ମାଇନସ୍ ଫୋର୍, ଇଏ ହେଲା ମାଇନସ୍ ୱାନ୍, ଇଏ ପ୍ଲସ୍ ଫାଇଭ୍। ତ ମାଇନସ୍ ଫାଇଭ୍ ପ୍ଲସ୍ ଫାଇଭ୍ କେତେ ହେଇଗଲା? ଜିରୋ ହେଇଗଲା। ତେଣୁ ଏଇଟା ଜିରୋ ସହିତ ସମାନ ହେଇଗଲା। ତେଣୁ ଏଇଟା ହିଁ ଆନ୍ସର୍। ଠିକ୍ ଅଛି। ତେଣୁ ଏମିତି ଅପସନ୍ ଚେକ୍ କରି ଏଠି ଦେଖିବ। ତ ଏକ ସମୀକରଣ x plus y equal 2 x minus ୱାଇର ଛେଦବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି। ଜେନେରାଲି କ'ଣ କରିବ? ଏକ୍ସ ପ୍ଲସ୍ ୱାଇ ଟୁ ଏମିତି ଲେଖିଲ, x minus y equal to 0 ଲେଖିଲ, କ୍ୟାନସଲ୍ କଲ, 2x equal to 2। ତାହେଲେ ଏଇଠୁ ହିଁ ଜାଣିପାରିବ ଏକ୍ସ ହେଲା କେତେ? ୱାନ୍। ଏକ୍ସଟା ବାହାରିଗଲା କେତେ ନା ୱାନ୍। କେଉଁଠି ଅଛି ୱାନ୍? ନା ଏଠି ବି ଅଛି, ଏଠି ବି ଅଛି। ତ ତାପରେ ନେକ୍ସଟ ଦେଖିବ କ'ଣ? ଏକ୍ସର ଭ୍ୟାଲୁ ଏଠି ପକାଇବ। ଏଠି ଯଦି ଏକ୍ସ ୱାନ୍ ପକାଇଲେ, ତାହେଲେ ଏଇଟା ୱାନ୍ଟା ଯାଇକି ସେପଟେ କ'ଣ କରାଯିବ? ଏପଟେ ଆଡ଼୍ କରାହେଇ ସେପଟେ ସବଷ୍ଟ୍ରାକ୍ଟ କରାଯିବ, ଫେଡ଼ାଯିବ। ତେଣୁ ୱାଇ ବି ବାହାରିବ ୱାନ୍। ତେଣୁ ଅପସନ୍ ବି। କିଛି ଅଳ୍ପ କରିକି ହିଁ ଯେମିତି ଆନ୍ସର୍ ତୁମେ ପାଇପାରୁଥିବ। ନେକ୍ସଟ, ଏକ୍ସ ଇଜୁଆଲ୍ ପାଇ ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁରେ ତା ଉପରେ ଅବସ୍ଥାନ କରିବ? ଆଚ୍ଛା, ଏକ୍ସ ଫାଇଭ୍ ମାନେ ଆମେ କ'ଣ? ଏଇଟା ହେଲା ଏକ୍ସ ୱାଇ ସରଳରେଖା। ଏପଟେ ଏକ୍ସ ପଜିଟିଭ୍, ଏଠି ଏକ୍ସ ନେଗେଟିଭ୍, ଏଠି y positive, y negative, x x dash, y y dash। ଠିକ୍ ଅଛି। ଏପଟେ ୱାଇ ପଜିଟିଭ୍, ୱାଇ ନେଗେଟିଭ୍। ତେଣୁ ଏକ୍ସ ଫାଇଭ୍ ମାନେ କେଉଁ ପଟେ? ଏଇପଟେ ସାଇଡ଼୍ରେ। ତାହେଲେ ଏକ୍ସ ଫାଇଭ୍ ମାନେ ସବୁବେଳେ ଏକ୍ସ ଟର୍ମଟା କେତେ ହେବ ନା ଫାଇଭ୍। ୱାଇଟା କେତେ ହେବ? ଏକ୍ସ ଯେତେବେଳେ ଫାଇଭ୍, ଏକ୍ସ ଅକ୍ଷର ୱାଇ ସବୁବେଳେ ଜିରୋ। ତାମାନେ ଫାଇଭ୍ ଜିରୋ ହିଁ ବିନ୍ଦୁ ହେବ। ଏକ୍ସ ଅକ୍ଷର ମନେ ରଖିଥିବ, ୱାଇ ସବୁବେଳେ ଜିରୋ, ୱାଇ ଅକ୍ଷରେ ଏକ୍ସ ବି ଜିରୋ। ତେଣୁ ଏଠି ଫାଇଭ୍ ଜିରୋ ହିଁ ଅପସନ୍ ହେବ। ନିମ୍ନସ୍ଥ କେଉଁ ସର୍ତ୍ତରେ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ? ଏଇ ପୁଣି ଆସିଲା ଅନନ୍ୟ ସମାଧାନ। ଠିକ୍ ଅଛି। ଅନନ୍ୟ ସମାଧାନ ମାନେ a1 by a2 equal to b1 by b2 not equal to b1 by b2। ଆଚ୍ଛା, ଏ ୱାନ୍ କେତେ ଏଠି? ପି ୱାନ୍। ତେଣୁ p1 by a2 କେତେ? P2 not equal to q1 by q2, q1 by q2। ତେଣୁ କେତେ ହେଲା? କ୍ରସ୍ ମଲ୍ଟିପ୍ଲିକେସନ୍, ବଜ୍ର ଗୁଣନ କଲେ p1 q2 not equal to q1 p2। ସେ ଦେଖ, p1 q2 not equal p2 q1। ଠିକ୍ ଅଛି। ଏଇଟା ହିଁ ଅପସନ୍, ଅପସନ୍ ସି। କେର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ? ସିମ୍ପଲ୍ ସେଇ ଜିନିଷ। ତେଣୁ ଏ ୱାନ୍ ଏଠି ଲେଖିଦିଅ 6 by 1 is equal to 2k by 2। ଆଚ୍ଛା, ଏଠି କ୍ୟାନସଲ୍ ହେଇଯିବ, not equal to ହେବ, ଏଇଟା ଦେବ ଟୁ ଟୁ କ୍ୟାନସଲ୍, ଏଠି ରହିଲା ସିକ୍ସ ବାଇ ୱାନ୍ ସିକ୍ସ। ତେଣୁ k not equal to 6। ଠିକ୍ ଅଛି। ତ next question, 5x plus 3y plus 7 ତ one x, sorry, l x, l ନା ଏଠି ୱାନ୍ ଅଛି, ସରି, ଏଲ୍, ଏଟା l, l x plus m y plus 9 ସମୀକରଣଟା ଅସଙ୍ଗତ ହେଲେ। ଠିକ୍ ଅଛି। ଅସଙ୍ଗତ କେତେବେଳେ ହେବ? ଯେତେବେଳେ a1 by a2 equal to b1 by b2 not equal to c1 by c2। ଠିକ୍ ଅଛି। ତାହେଲେ ଫାଇଭ୍ ବାଇ ଏଠି l equal to three by m। ତେଣୁ ଏତିକି ହିଁ ଦରକାର, ଆରଟା ଆମର ଦରକାର ହିଁ ନାହିଁ, କାରଣ ଆମର ଏଲ୍ ଏମ୍ର ପଚାରିଛି କ'ଣ ଅନୁପାତ କେତେ। ଆଚ୍ଛା, ଏଲ୍ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତିନିଟା ଏଠିକି ଆସିବ, ତେଣୁ ଫାଇଭ୍ ବାଇ ଥ୍ରୀ ହେଇଯିବ। ଏଇଟା l by m, l by m ମାନେ ଏଲ୍ is two M. ଏଇଟା ଫାଇଭ୍ ବାଇ ଥ୍ରୀ ମାନେ ଫାଇଭ୍ is two three. ତେଣୁ ଆନ୍ସର୍ କେତେ ହେଲା? 5:3। Next question.
ନିମ୍ନସ୍ଥ କେଉଁ ବିନ୍ଦୁଟି 2x plus 4x 6 ଉପରେ ଅବସ୍ଥିତ ନୁହେଁ? ଅବସ୍ଥିତ ନୁହେଁ। ତ ପକାଇବ କେଉଁଠି 6 ହେଉଛି ଚେକ୍ କରିବ। ଯେଉଁଠି 6 ହେବ ନାହିଁ ସେଇଠି କ'ଣ ହେବ? ଏଇଟା ନୁହେଁ। ତେଣୁ ଅପସନ୍ ଦେଖ, ଚେକ୍ କରିବା। ଏଠି ଆମେ ଏଇଟା ପକାଇବା, ଡି ପକାଇବା, ଯେଉଁଟା ମାଇନସ୍ ଅଛି ଆଗେ ଚେକ୍ କରିଦେବ। 2 into minus 3 plus 4 into 3। ଆଚ୍ଛା, କେତେ ହେଲା? ମାଇନସ୍ 6, 12, କେତେ ହେଲା? 6 ହେଲା। ତେଣୁ ଇଏ ହେଉଛି 5 ମାଇନସ୍ 1କୁ ଚେକ୍ କରିଦେବ। 2 into 5, 4 into minus 1 ହେଲା 10, ହେଲା ମାଇନସ୍ 4, ଇଏ ବି ହେଉଛି 6। ତେଣୁ ଇଏ ହେଉଛି, ଇଏ ହେଉଛି। ତେଣୁ 1 1 ପକାଇଦେଲେ ଇଏ ବି ହେଉଛି। ତେଣୁ ଏଇଟା ହିଁ ହେଉନି, ଏଇ ତିନିଟାକ ହେଉଛି। ତାହେଲେ ଲାଷ୍ଟ ଅପସନ୍ ଏଇଟା ହେବ ନାହିଁ। ଠିକ୍ ଅଛି, ତ ଚେକ୍ କରିବ ସେମିତି। 2x plus 3y plus 1 ହେଲେ ଲେଖଚିତ୍ର ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର ହେବ? ଆଚ୍ଛା, ସମାନ୍ତର ହେବ କେତେବେଳେ? ଯେତେବେଳେ a1 by a2 equal to b1 by b2 not equal to c1 by c2, ଯେଉଁଟାକି ଅସଙ୍ଗତ। ଠିକ୍ ଅଛି। ଆଚ୍ଛା, ତେଣୁ ବର୍ତ୍ତମାନ ଏଇ ଦୁଇଟା ଦେଖିବା, ସମାଧାନ କରିବା। ଆଚ୍ଛା, 2 ବାଇ 2, ଏଠି 3 ବାଇ ମାଇନସ୍ 3। ଦେଖ, 3 ବାଇ ମାଇନସ୍ 3 ହେଇଯିବ, 2 ବାଇ 2 ହେଇଯିବ, 3 ବାଇ ମାଇନସ୍ 3। ତେଣୁ ଏଇଟା ହେବନି। ଆଚ୍ଛା, ଏଠି ସେମିତି ଦେଖ, 2 by 3, 3 by minus 2, ଇଏ ବି ହେବନି। 2 ବାଇ 6, ଏଠି ହେଇଗଲା କେତେ? 3 ବାଇ ମାଇନସ୍ 3, କେତେ ହେଇଗଲା? 3 ବାଇ ମାଇନସ୍ 3। ଆଚ୍ଛା, c1 by c2, ଇଏ ବି ଅଲଗା ହେଇଗଲା। ତେଣୁ ଏଇଠି ଦେଖ, ଇଏ ବି କ'ଣ ହେଉଛି ନା 1 ବାଇ 3, ଯଦି କ୍ୟାନସଲ୍ କରିଦେବା 1 ବାଇ 3, ଇଏ କେତେ ହେଲା ନା ମାଇନସ୍ 1, କେତେ ହେଇଗଲା? ମାଇନସ୍ 1, ଇଏ ବି ସମାନ ହେଉନି। ତେଣୁ ବର୍ତ୍ତମାନ ଲାଷ୍ଟକୁ ଦେଖ, 2 by 6 plus 3 is equal to 3 by 9। ଆଚ୍ଛା, ଏଇଟା କ୍ୟାନସଲ୍ କରିଦେଲେ କେତେ? 1 ବାଇ 3, ଇଏ ବି କ୍ୟାନସଲ୍ କରିଦେଲେ 1 ବାଇ 3। ତେଣୁ ଏଠି ସମାନ ହେଉଛି, ଏଠି ସମାନ ହେଉଛି। ତେଣୁ ଏଇଟା ହିଁ କ'ଣ ହେବ? ତା ସହ ସମାନ୍ତର ହେବ। ନିମ୍ନଲିଖିତ କେଉଁ ସମୀକରଣଟି 0 1 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ? ତେଣୁ 0 1 ବାଇ 2 ପକାଇବା, ଏଠି 0 ପକାଅ, ଏଠି 1 ବାଇ 2। ତେଣୁ ଏଇଟା ହିଁ ଅପସନ୍ ଦେଖ, 3 into 0 plus 2 into 1 by 2। ତେଣୁ ଏପଟଟା 0 ହେଇଗଲା, 2 2 କ୍ୟାନସଲ୍ ହେଇକି 1 ହେଲା, ତେଣୁ 1। ଠିକ୍ ଅଛି, ତେଣୁ ଅପସନ୍ ଏ। ଚେକ୍ କରିଯିବ ସେମିତି ଅଲଗା। ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ? 2 0 ଦ୍ୱାରା ସିଦ୍ଧ ଦେଇଦେଇଛି ଅଲରେଡ଼ି। ତାହେଲେ ଏକ୍ସ ଜାଗାରେ 2 ପକାଇବ, ୱାଇ ଜାଗାରେ 0 ପକାଇବ। 3 1 minus 2 minus 2 a plus 0, 3 1 minus 2 ମାନେ କେତେ ହେଇଗଲା? ମାଇନସ୍ 1, ମାଇନସ୍ 2 ଏ, ଏଇଟା ତ 0 ହେଇଯିବ, minus 3 minus 2 a equal to 0। ତାମାନେ ଏପଟେ ହେଇଗଲା 3, 3 ବାଇ ମାଇନସ୍ 2 କେତେ ହେଇଗଲା? 3 ବାଇ ମାଇନସ୍ 2, ତାହେଲେ ମାଇନସ୍ 1 ନୋ 1 ବାଇ 2। ଠିକ୍ ଅଛି, ତେଣୁ ଏଇଟା ଅପସନ୍, ଏଇଟା ଅପ୍ରକୃତ ଅଛି, ତାକୁ ମିଶ୍ର କରିଦେବ। ନେକ୍ସଟ କ୍ୱେଶ୍ଚନ୍ ତାପରେ 30 ନମ୍ବର, 2x equal y ହେଲେ ଲେଖଚିତ୍ରରେ ନିମ୍ନସ୍ଥ କେଉଁଟି ସତ୍ୟ ହେବ? 2x y, 2x equal to y ଦେଇଛି। ଆଚ୍ଛା, ତାହେଲେ x equal to y by 2 ଦେଇଛି। ଏକ୍ସ ଇକ୍ୱାଲ୍ ୱାଇ, ଏକ୍ସ ଅକ୍ଷ ତ ସମାନ୍ତର ହେବ ନା ୱାଇ ଅକ୍ଷ ସହ ସମାନ୍ତର ହେବ ନା ସେ ଦେଇଛି ମୂଳ ବିନ୍ଦୁଗାମୀ ହେବ, ଏକ୍ସ ଅକ୍ଷ ସହ ସମ୍ପୂର୍ଣ୍ଣ ମିଳିଯିବ। ମୂଳ ବିନ୍ଦୁଗାମୀ ତ କେବେ ହେବ ନାହିଁ। ଅଛି ଦେଖ, ସେ ଦେଇଛି ୱାଇଟା 2x, ତେଣୁ ୱାଇଟା 2x means positive side, ତେଣୁ ସମାନ୍ତର ହିଁ ହେବ। କ'ଣ ହେବ? ଏକ୍ସ ଅକ୍ଷ ସହ ସମାନ୍ତର ହେବ। ଠିକ୍ ଅଛି। ସେକେଣ୍ଡ ଦେଇଛି 2x minus y plus 2 equal 0 ହେଲେ ୱାଇର ମାନ କେତେ? ଠିକ୍ ଅଛି, ଏଟା 2x minus y plus 2 equal to 0 ହେଲେ 2x plus 2 ରହିଲା, ୱାଇଟାକୁ ସେପଟେ ନେବ, ୱାଇଟା ଆମର ପଜିଟିଭ୍ ଦରକାର, କେତେ ହେଲା? 2x plus 2। ତେଣୁ option B. X plus y equal 0 ହେଲେ ସମୀକରଣ ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରିବ? ତାହେଲେ ଦେଖ, ଏଠି ମାଇନସ୍ 4 ପ୍ଲସ୍ 4 ପକାଇବା ଯଦି, ଏଠି ମାଇନସ୍ 4 ପ୍ଲସ୍ 4 ମିଶି କେତେ ହେଇଯିବ? 0 ହେଇଯିବ ନା ନାହିଁ? ତେଣୁ ଅପସନ୍ ହେଲା ସି। ତେଣୁ ଦେଖିକି ହିଁ ଜାଣିପାରିବ ଅପସନ୍ କ'ଣ ହେବ, ଅପସନ୍ ଟେଷ୍ଟ କରିବ ସବୁବେଳେ। ଟିର କେଉଁ ମାନ ପାଇଁ ସମୀକରଣ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? କ'ଣ ରହିବ ନା ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ କେତେବେଳେ? A1 by a2 equal to b1 by b2 equal to c1 by c2। ତା ମାନେ t by 5 equal to 5 by t, ଏଇଟା ତ 0 ବାଇ 0, ତାହେଲେ ଟି ସ୍କୋୟାର ହେଲା 25, ତାହେଲେ ଟି ହେଲା 25ର ରୁଟ୍ ଓଭର, ତାହେଲେ ପ୍ଲସ୍ ଆଣ୍ଡ ମାଇନସ୍ 5। ଠିକ୍ ଅଛି, ତେଣୁ option C. 34 number, 2x plus y plus 6 equal 0 ହେଲେ 4x plus k y plus 12 ହେଲେ ସହସମୀକରଣ ସଙ୍ଗତ ନିର୍ଭରଶୀଳ ହେଲେ କ'ଣ? ସଙ୍ଗତ ନିର୍ଭରଶୀଳ, ଯାହା ଅନ୍ୟାନ୍ୟ ସମାଧାନ ସେଇଆ। ତାହେଲେ a1 by a2 is not equal to b1 by b2। Clear? ତେଣୁ ଏ ୱାନ୍ କେତେ?
2 by 4 not equal to 1 by k, that implies 2k ହେଲା not equal to 4, that implies k ହେଲା not equal to 4 by 2, that is 2। K ହେଲା କେତେ ହେଲା? 2। ତେଣୁ option not equal to 2। ତେଣୁ k ର ମାନ କେତେ ହେବ? K ର ମାନ କେତେ ହେଇଗଲା? 2 ହେଇଗଲା। କେତେ ହେଇଗଲା? ଆଚ୍ଛା, k not equal to 2, sorry, ତ 6 ବାଇ 12। ଆଚ୍ଛା, ହଁ, ଦେଇଛି ସଙ୍ଗତ ଆଉ ନିର୍ଭରଶୀଳ। ଆଚ୍ଛା, ସଙ୍ଗତ ନିର୍ଭରଶୀଳ ଦେଲେ ଆମକୁ, ତେଣୁ a1 by a2 not equal to b1 by b2, ତ k not equal, k ର ମାନ କେତେ is equal to c1 by c2। ଆଚ୍ଛା, 2 by 1 by k equal to 6 by 12, 1 by 2 ହେଲା, k ର ମାନ 2 ହେବ। ଠିକ୍ ଅଛି, k ର ମାନ 2 ହେବ। ତ next question, x plus y equal to 0 ସମୀକରଣ ଅନ୍ୟତମ ସମାଧାନ କେତେ? ତାମାନେ ଯେଉଁଠି 0 ହେଉଥିବ, +5 -5, ଠିକ୍ ଅଛି। ତେଣୁ ଏଇଟା ଅପସନ୍ ପକେଇଲେ -5 ଆଉ +5 ପକେଇଲେ ଏଇଟା ହେବ। ତେଣୁ ଅପସନ୍ ବି। କେର କେଉଁ ମାନ ପାଇଁ k x plus 2 y minus 3 2 x plus k y minus 10ର ସହ ସମୀକରଣ ଅସଙ୍ଗତ ହେବ? ହେଲା, ଅସଙ୍ଗତ ହେବ, ଠିକ୍ ଜିନିଷ। ଅସଙ୍ଗତ ହେବ ମାନେ କ'ଣ? A1 by a2 is equal to b1 by b2 is equal to c not equal to c1 by c2। ଆଚ୍ଛା, ଅସଙ୍ଗତ ହେବ ମାନେ ବୁଝିଗଲା, ତା ସହିତ ସମାନ ହେବ ନାହିଁ। ତା ମାନେ ଆମେ କରିପାରିବା 2 by sorry k by 2 is equal to 2 by k। ତେଣୁ କେର ମୂଲ୍ୟ ତ ଆମ ଦରକାର। ତେଣୁ କେ ସ୍କୋୟାର ହେଲା 4, ତେଣୁ କେ ହେଲା 4ର ରୁଟ୍ ଓଭର, ତେଣୁ +1 -2 କେତେ? Option C, +1 -2। 4 x minus 2 6ର ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ଅସଂଖ୍ୟ ସମାଧାନ ମିଳିବ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ମାନେ କ'ଣ? ତିନିଟା ସମାନ୍ତର ହେବ, ଅନୁପାତ ସମାନ ରହିବ। ଆଚ୍ଛା, 4 ବାଇ 1, ଏଠି 2 ବାଇ, ଏଠି ଚେକ୍ କରିବ, 4 ବାଇ 2, ଏଠି ହେଲା -2, ଇଏ ହେବ ନାହିଁ, ଇଏ ହେବ ନାହିଁ। ତେଣୁ ଏଠି 4 ବାଇ 3, ଏଠି -2 ବାଇ 1, ଇଏ ବି ହେବ ନାହିଁ। ତେଣୁ 4 ବାଇ 2, ଏଇଟା ହେବ 2 2 2, ତେଣୁ ଏଇଟା ହିଁ ହେବ। ତିନିଟା ହେଲାନି ମାନେ ଅପସନ୍ ଡି ହିଁ ହେବ। କେମିତି ନା ଦେଖ, 4 ବାଇ 2 ଇଏ ହେଲା କେତେ? -2 ବାଇ -1, ଏଇଟା ହେଲା 6 ବାଇ 3। ଇଏ କ୍ୟାନସଲ୍ ହେଇଗଲେ 2, ଇଏ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲେ 2, 6 ବାଇ 3 ବି 2। ତେଣୁ ଅପସନ୍ ଡି ହିଁ ହେବ। ତେଣୁ x plus b y plus c ସମୀକରଣ ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? X plus b y plus c ସରଳରେଖା ହେବ ନା ବକ୍ରରେଖା ହେବ ନା ବିନ୍ଦୁ ହେବ ନା ଏକ୍ସ ୱାଇ ସମତଳରେ ରହିବ? ସରଳରେଖା ହିଁ ହେବ, କାରଣ ଯେହେତୁ ଏଇଟା ସରଳ ସହ ସମୀକରଣ, ଏଇଟା ସରଳରେଖା ହିଁ ହେବ। କ୍ଲିଅର? ଏଇଟା ସରଳରେଖା ହିଁ ହେବ। 39, ଏତିକି ହେଲେ କେ ଏମ୍ର ମାନ କେତେ? ଅସଙ୍ଗତ। ଠିକ୍ ହେଲା, ପୁଣି ଅସଙ୍ଗତ, ତାମାନେ k by 2 is equal to m by 1 ହେଇଗଲା। ତାମାନେ କେ ବାଇ ଏମ୍ ହେଇଗଲା 2 ବାଇ 1, ଯେଉଁଟାକି 2:1 ହେଲା। ଠିକ୍ ଅଛି, ତେଣୁ ଅପସନ୍ ସି। ୱାଇ ମାଇନସ୍ 5 ହେଲେ ତା ରୂପ ପ୍ରକାଶ କଲେ ଏର ମାନ କେତେ ହେବ? ୱାଇ ମାଇନସ୍ 5 ହେଲେ ଏର ମାନ କେତେ ହେବ? ତ ୱାଇ ଜାଗାରେ -5 ପକାଇଦେମି। ଆଚ୍ଛା, ପ୍ରକାଶ କଲେ ଏର ମାନ କେତେ ହେବ? ଠିକ୍ ଅଛି, ୱାଇ ମାଇନସ୍ ସମୀକରଣକୁ ଏକ୍ସ ରୂପରେ ପ୍ରକାଶ କଲେ, ଆଚ୍ଛା, ହଁ, ତ ଏର ମାନ କେତେ ହେବ? ତେଣୁ ଏ ଏକ୍ସ ପ୍ଲସ୍, ଆଚ୍ଛା, y plus 5 equal to 0। ତେଣୁ ଏଠି ଏକ୍ସ ପାର୍ଟଟା 0, ଏକ୍ସ ପାର୍ଟଟା 0 ମାନେ କମ୍ପେୟାର କରିଦେଲେ x plus b y plus c ସହିତ କମ୍ପେୟାର କରିଦେଲେ ଏଇଟା ହେଲା ସି ହେଉଛି, ଏଇଟା ହେଲା ୱାଇର କମ୍ପୋନେଣ୍ଟ ରହୁଛି, ଏକ୍ସର କିଛି ନାହିଁ, ତାହେଲେ 0 ହେଇଯିବ। ଏଇଟା କେତେ ହେଇଯିବ? 0 ହେଇଯିବ। ଠିକ୍ ଅଛି, ତେଣୁ ଏକ୍ସ ଏଠି ନାହିଁ ଟୋଟାଲି, ମାନେ ଏଠି ଏଇଟା କେତେ ହେଇଯିବ? ଏକ୍ସର ସହଗଟା 0 ହେଇଯିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।